ଏ ଚଲା ପଥରେ ନେଇକି ଲାଶ ଗୋଟେ ବୋହିକି ଆଇବା ପାଇଁ ବହୁତ କଷ୍ଟକର ହେଉଛି। 2 କିଲୋମିଟର ଯାଏଁ କେଉଁଠି ଆଣ୍ଠୁଏ ପାଣି, କେଉଁ ନାଳ ଭର୍ତ୍ତି, କେଉଁଠି ଚାଷ ହେଇଛି, କେଉଁଠି ନୀଳଗିରି ଚାଷ କରାଯାଇଛି, କେଉଁଠି ମକା ଚାଷ କରାଯାଇଛି। ଏମିତି ମାନେ ସିଙ୍ଗଲ ରାସ୍ତା ଯେଉଁଟା ବୋଲେ ଚାଲିବା ପାଇଁ, ସିଙ୍ଗଲ ଚାଲିବା ପାଇଁ ଅସୁବିଧା ହେଉଛି। ସେ ରାସ୍ତାରେ ଗୋଟେ ଲାଶ ଧରିକି ଆଇବାକୁ ଆମକୁ ବହୁତ ବହୁତ ହଇରାଣ ହେଉଛୁ, କଷ୍ଟ ହେଉଛି। ଲୋକ ଯିଏ ଆଇଲା ବାହାରେ ରହିକି ବି ସେମାନେ ମାନେ ଫିଲ୍ କରିକି ରାସ୍ତା ଟିକେ ନାହିଁ ଏମିତି ଓଡ଼ କଥା କହିକି ବି ପଳାଉଛନ୍ତି, ଅସମ୍ମାନ ଲାଗୁଛି। ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ରାସ୍ତାର ଗୋଟେ ସମାଧାନର ବାଟ କାଢ଼ିକି ଆମ ପାଇଁ ରାସ୍ତା ଗୋଟେ ଦେଖାଇଦେଲେ ବୋଲେ ଚାଲିବା ପାଇଁ ରାସ୍ତା ହଉ ବା ଯେକୌଣସି ମାଧ୍ୟମରେ ଗୋଟେ ରାସ୍ତା ଶ୍ମଶାନ, ଗାଁରୁ ଶ୍ମଶାନ ପାଇଁ ଗୋଟେ ରାସ୍ତା ଇଏ କରିଦେଲେ ଆମେ ମୁଗ୍ଧ ହେଇଥାନ୍ତୁ। ଆଉ ଅନୁରୋଧ କରୁଛୁ ଏଇ ପ୍ରୋସେସଟା ଯଥାଶୀଘ୍ର କରାଯାଉ ବୋଲିକିରି।
ଆଜ୍ଞା ନମସ୍କାର, ମୋର ନାଁ ହେଲା ଖଗପତି ପୂଜାରୀ ଆଉ ପୂଜାରୀପୁଟରୁ ୱାର୍ଡ଼ ମେମ୍ବର। ମୁଇଁ କହିବା କାରଣ କିସ୍ କି ଆଜ୍ଞା ଦେଖନ୍ତୁ, ଏ ଗାଁରେ ଯେକୌଣସି ମଡ଼ା ହଉ କି ମୃତ୍ୟୁ ହେଲେ ଆଇବା ପାଇଁ, ଲାଶ ଆଣିବା ପାଇଁ ବହୁତ ହଇରାଣ ହେଉଛି ଆଜ୍ଞା। ସେଥିପାଇଁ ବୋଲି ଗତ ସରକାରକୁ ମଧ୍ୟ କହି କହି ହାଲିଆ ହେଇଗଲୁ। ମୋର ଆଗରେ ଯିଏ ୱାର୍ଡ଼ ମେମ୍ବର ଥିଲେ ତାଙ୍କେ ମଧ୍ୟ କହିଲେ, କହିଲାରୁ ଏବେ ମୁଇଁ ମୋର ମଧ୍ୟ ସରିଯିବ, ଏବେ କହି କହି ଆଜି ହେବ କାଲି ହେବ ବୋଲି ହେଉନାହିଁ। ଆପଣ ତ ଦେଖିଲେ ରାସ୍ତା ଯେମିତି ଖରାପ ଅଛି, ବେଡ଼ା ଯେ ବେଡ଼ା, ଲୋକ ବେଡ଼ା ଭିତରକୁ ଦେଇକିରି ଚାଷ ମାଡ଼ି ଚକଡ଼ି କରି ମଧ୍ୟ ଆଣିବାକୁ ପଡ଼ୁଛି। ଆଣିଲା ପରେ ମଧ୍ୟ ବାଟ ନାହିଁ, ରାସ୍ତା ନାହିଁ, ବହୁତ ଇଏ ହେଉଛି, ଆଣ୍ଠୁ କି ଲେଖା ପାଣି। ସେଥିପାଇଁ ବୋଲି ଆମେ କହିବାର କାରଣ ହେଲା କି ଯେମିତି ହେଲେ ମଧ୍ୟ ଗୋଟେ ରାସ୍ତା ଦେଲେ ଆମେ ଖାଲ ଢେପ ସମାନ କରିକିରି ଭଲ ହେଇତା ବୋଲି ଆମେ କହିବାଟା ଆଜ୍ଞା।
ଆଜ୍ଞା, ମୋର ନାଁ ସଦନ ଖରା, ଦିଗାପୁର ପଞ୍ଚାୟତର ନାୟକ ସରପଞ୍ଚ। ମୁଇଁ ପୂଜାରୀପୁଟ ଗାଁର ରାସ୍ତା ପାଇଁ ଅଭିଯୋଗ କରୁଛି ଆଜ୍ଞା, ମଶାଣି ରାସ୍ତା ପାଇଁ। ହେଲେ ଆମର ଗୋଟେ ମଶାଣି ରାସ୍ତା ନାହିଁ ଆଜ୍ଞା। 2 କିଲୋମିଟର ଚାଲି ଚାଲି ଲାଶ ଧରିକିରି ବହୁତ କଷ୍ଟରେ ଆସୁଛୁ। ଆଉ 2 କିଲୋମିଟର ଭିତରେ ଗୋଟେ ସେ କୋଲାବ ନଦୀ ସାଇଡ଼ରେ ଆମେ ଇଏ କରୁଛୁ। ହେଲେ ଯେଉଁ ବର୍ଷା ଫର୍ଷା ହେଇଗଲେ ରାସ୍ତା ଯେଉଁ ଖାଲ ଢିପ ହେଇକିରି ଅଛି, ଲୋକ ବହୁତ ହଇରାଣ ହେଉଛୁ ଆଜ୍ଞା। ଚାଷ, ଧାନ ଚାଷ, ଏଠି ମାଣ୍ଡିଆ ଚାଷ, ନୀଳଗିରି ଚାଷ, ମକା ଚାଷ ହେଇଛି। 2 କିଲୋମିଟର ଭିତରେ ଚାଷ ଚାଲିଛି ହେଇଛି ଆଜ୍ଞା। ଆଉ ଗୋଟେ ନାଳ ଅଛି, ସେ ନାଳରେ ଲାଶ ଧରି ଯେଉଁ ଅବସ୍ଥାରେ ଆସୁଛୁ ଆଉ କହିବାକୁ ନାହିଁ, ବିଲକୁଲ ନାହିଁ ଆଜ୍ଞା। ରାସ୍ତା ମୂଳରୁ ସରକାରକୁ 2-3 ଥର ହେଲାଣି ଅଭିଯୋଗ କରୁଛୁ। ସରକାର କାହିଁ ଆଜି ଗୋଟେ ରାସ୍ତା ଗୋଟେ କରିଦେଇଥାନ୍ତେ ବୋଲେ ବହୁତ ଭଲ ହେଇଥାନ୍ତା। ଆମକୁ ରାସ୍ତା ଗୋଟେ ନିହାତି ଦରକାର ଆଜ୍ଞା। ରାସ୍ତା ନହେଲେ ଆମେ ରାଜରାସ୍ତାରେ ଓହ୍ଲିବୁ।